ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ। କୋରାପୁଟ ଜିଲ୍ଲା ହରଡ଼ାପୁଟ ବାଳିକା ଆଶ୍ରମ ବିଦ୍ୟାଳୟରୁ ଆସିଛି ଏମିତି ଦୁଃଖଦ ଖବର। ମୃତ ଛାତ୍ରୀ ଜଣକ ହେଲେ ତପସ୍ୱିନୀ ଗାଧୁଆ। ସେ ଛାତ୍ରୀ ନିବାସରେ ରହି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ତାଙ୍କ ଘର କୁସୁମୀ ପଞ୍ଚାୟତ ରାବଣାଗୁଡ଼ା ଗାଁରେ। ଆଜି ସକାଳୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ବିଦ୍ୟାଳୟ ତରଫରୁ ରାବଣାଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଛାତ୍ରୀଙ୍କ ପରିବାର ଲୋକେ ଖବର ପାଇଁ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଗତକାଲି ସୁସ୍ଥ ଥିବା ଛାତ୍ରୀ ତପସ୍ୱିନୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଝିଅର ମୃତ୍ୟୁ ପାଇଁ ଚିକିତ୍ସା ପରେ ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଗତକାଲି ତପସ୍ୱିନୀଙ୍କ ସହ ଆଉ ଦୁଇ ଜଣ ଛାତ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ଥଣ୍ଡା, ଜ୍ୱର ଓ ମୁଣ୍ଡ ବ୍ୟଥା ସହ ଗ୍ୟାସ୍ ଯୋଗୁଁ ପେଟ ବଥା ହେଉଥିବା କହିବା ପରେ ରାବଣାଗୁଡ଼ା ଡାକ୍ତରଖାନାରେ ସ୍କୁଲ କର୍ତ୍ତୃପକ୍ଷ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସେମାନେ ସମସ୍ତେ ସୁସ୍ଥ ଅନୁଭବ କରିଥିଲେ। ତେଣୁ ହଷ୍ଟେଲକୁ ଫେରି ଯାଇଥିଲେ ତିନି ଛାତ୍ରୀ। ହେଲେ ଆଜି ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ ତପସ୍ୱିନୀ। ତେଣୁ ତାଙ୍କୁ ଆଜି ପୁଣି ଥରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତରଖାନାରେ ଭର୍ତ୍ତି ହେବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଝିଅର ଅସୁସ୍ଥତା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ କିଛି ଏ ବିଷୟରେ ଜଣାଇ ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ତପସ୍ୱିନୀଙ୍କ ରକ୍ତ ପରୀକ୍ଷା ନ କରି ତରବରିଆ ଭାବେ ଔଷଧ ଦିଆଯାଇଥିବା ବି ଅଭିଯୋଗ ହୋଇଛି। ଜୟପୁରରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କୃଷ୍ଣ ମାଝୀ ହେ ଗାଧୁଆ।
କ'ଣ ଝିଅ ତମର କ'ଣ ହେଇଥିଲା ଝିଅ?
ଜାଣିନାହିଁ ଆଜ୍ଞା।
ହଁ, କେତେବେଳେ ଶୁଣିଲ କ'ଣ?
ସକାଳେ 8:30 ବେଳେ କହିଲେ।
କ'ଣ କହିଲେ?
8:30 ବେଳେ କହିଲେ।
କିଏ କହିଲା?
ଆମର ମ୍ୟାଡ଼ାମ୍ ଗୋଟେ କହିଲେ।
କ'ଣ ବୋଲିକିରି?
ସେ ଯେଉଁ ଆମର ପିଓ ଅଛି, ପିଓ ତାର ଅଛି, ସେ ମୋକାପୁଟ ଟିଚର ଅଛନ୍ତି, ତାଙ୍କେ କହିଲେ। ଆସ, ତୁମର ଝିଅ ବେଶୀ ସିରିୟସ୍ ଅଛି ବୋଲେ। ମରି ଯାଇଥିଲା କି ବଞ୍ଚିଛି ଆମେ ଜଣା ନାହିଁ। ଏ ମରଲା ଲାଶକୁ ଆଣିକିରି ଟିକେ ଆସ।
ସକାଳେ କେତେଟା ବେଳେ ଫୋନ୍ କଲେ?
ସେ 8:30 ସାର୍।
ହଁ, ତାପରେ?
ଆଉ ନାହିଁ, ଏ ଟିଚର ମାନର ଫୋନ୍ କିଛି ନାହିଁ, ବିଲକୁଲ ତ ନାହିଁ ଆଉ।
କାଲି ରାତି କ'ଣ ତମ ଝିଅର ଦେହ ପାଣି ଖରାପ ହେଇଥିଲା?
ହଁ, ମେଡ଼ିକାଲ ଆଣିଥିଲେ, ନେଇକି ଗଲେ, ତଥାପି ମିଶା ଆମକୁ ଜଣାଇଲେ ନାହିଁ।
ହେଲେ କ'ଣ କେମିତି ହେଇଥିବ ବୋଲି ଭାବୁଛନ୍ତି? କ'ଣ ଭାବୁଛନ୍ତି?
କ'ଣ ହେଇଛି କ'ଣ ନାହିଁ ଆମକୁ ଜଣା ନାହିଁ। ଆମକୁ ନ୍ୟାୟ ଟିକେ ମିଳୁ ଆଜ୍ଞା, ସେତିକି।
ଡକ୍ଟର କ'ଣ ହେଇଥିଲା ବୋଲି ପଚାରିଲେ କି?
ନା, କିଛି ପଚାରି ନାହାନ୍ତି।
ଡକ୍ଟର କହିନାହାନ୍ତି କିଛି?
ହଁ, କେମିତି କେମିତି କରିଥିବେ, ଜାଲମାଲ ବେପାର ଚାଲିଛି ଏବେ। ଆମକୁ ନ୍ୟାୟ ଟିକେ ମିଳୁ।
ଝିଅ ଆଗରୁ ଠିକ ଥିଲା?
ପୁରା ଠିକ। ଗଲା ସପ୍ତାହରେ ରବିବାର ଦିନ ଯାଇକିରି ତା ମା ସହିତ ଯାଇକିରି ତାକୁ ଖାଇବା ପିଇବା ମିଠା ପିଠା ସବୁ ନେଇକି ଦେଲୁ ସାର୍। ଭାତ ଫାତ ସବୁ ବନେଇକିରି ନେଇକିରି ଦେଇକିରି ଆସିଥିଲୁ, ଯାଇଥିଲୁ ଘରକୁ।
ଆଗରୁ କ'ଣ ଦେହ ଖରାପ ଥିଲା କି?
ନାଇଁ, ବିଲକୁଲ ନାହିଁ।
ହେଲେ କ'ଣ ହେଇଥିବ ବୋଲି ଭାବୁଛୁ?
କିସ୍ ହେଇଛି କିଛି ନାହିଁ, ଆମକୁ ତ ଜଣା ନାହିଁ ଆଜ୍ଞା। ସେ ନ୍ୟାୟ ଟିକେ ଆମକୁ ବାଧ୍ୟ ହେଇକିରି ନ୍ୟାୟ ପାଇବାର ଅଛି ଆକା, ଯେମିତି ହେଲେ ବି ପାଇବାର ଅଛି। ହେଁ।
କାହାର ଭୁଲ ବୋଲି ଭାବୁଛନ୍ତି?
ଇଏ ମାଷ୍ଟର ମନର ଭୁଲ।
ତାପରେ?
ଆଉ କାହାର ନାହିଁ। ମାଷ୍ଟର ମୋର ଦାୟିତ୍ୱରେ ଆମକୁ ତ କହିଥାନ୍ତେ ନା, ଖାଲି ମେଡ଼ିକାଲ ଆଣିଥିଲେ, କାହିଁକି କହିଲେ ନାହିଁ? ଆମେ ନେଇଥାନ୍ତୁ, ନହେଲେ କ'ଣ ବିଷୟ କରିଥାନ୍ତୁ ନହେଲେ।
ଅଭିଯୋଗ କଲଣି କି? ଲେଖିକି ପୋଲିସକୁ ଅଭିଯୋଗ କଲଣି କି ଆପଣ?
ଏବେ କରିବା ପାଇଁ ଯାଉଛି ସାର୍।
କରିବେ?
ହଁ।
କ'ଣ ଅଭିଯୋଗ କରିବେ?
ଆମ ମାଷ୍ଟର କାହିଁକି ଜଣାଇଲେ ନାହିଁ?
ତଦନ୍ତ ହଉ।
ହଁ, ତଦନ୍ତ କରାଯାଉ।
ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ହରିଡ଼ାପୁଟ ଗାର୍ଲସ ହାଇସ୍କୁଲ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି, ତାକୁ ନେଇ ବର୍ତ୍ତମାନ
ସେମିତି ତ କିଛି ମାନେ ଗୁରୁତର ଘଟଣା ହିଁ ନଥିଲା। କାଲି ଛୁଆଟିକୁ ଆମେ ଆମ ତରଫରୁ କୌଣସି ଅସୁବିଧା ବି ରଖିନୁ। ଆମେ ମେଡ଼ିକାଲକୁ ଆଣିଛୁ, ତାକୁ ଦେଖେଇଛୁ। ମେଡ଼ିକାଲରେ ଡାକ୍ତରଙ୍କ କହିବା ମୁତାବକ ଯାହା ଔଷଧ ବି ଲେଖିଛନ୍ତି, ତାକୁ ବି ଆମେ ରାତି ସୁଦ୍ଧା ଦେଇଛୁ। ପୁରାପୁରି ରାତି ଯାଏଁ ଠିକ୍ ଥିଲା। ଯଦି କ'ଣ ଅସୁବିଧା ହେଇଥାନ୍ତା, କାଲି ସନ୍ଧ୍ୟାରେ ପୁଣି ଥରେ ଆମେ ଆଣିଥାନ୍ତୁ। ନହେଲେ ଡାକ୍ତର ବି କହିଥାନ୍ତେ ଯଦି ନାଇଁ ଜୟପୁର କି କୋରାପୁଟ ନିଅ ବୋଲି। ଯଦି ସେମିତି ଗୁରୁତର ଅସୁବିଧା ଥାନ୍ତା, ନିଶ୍ଚିତ କହିଥାନ୍ତେ। କିଛି ନଥିଲା ବୋଲି, ଗ୍ୟାଷ୍ଟ୍ରିକ୍ ବୋଲିକି ହିଁ ଆମକୁ ଔଷଧ ଦିଆଗଲା। ଆଉ ଆମେ ତାକୁ ନେଇକି ରାତିରେ ଔଷଧ ଦେଇଛୁ। ସକାଳୁ ତାର ପୁଣି ଥରେ ଯେତେବେଳେ ପେନ୍ ଆରମ୍ଭ ହେଲା, ବାଧ୍ୟ ହୋଇକି ଆମେ ଧରିକି ଆସିଲୁ ଏବଂ ତାଙ୍କ ଅଭିଭାବକଙ୍କୁ ବି ଫୋନ୍ କରିଛୁ, ଫୋନ୍ ଲାଗିନାହିଁ। ଅନ୍ୟମାନଙ୍କ ଦ୍ୱାରା ଫୋନ୍ କରେଇଛୁ। ଏପଟେ ଆମେ ମଧ୍ୟ ବ୍ୟସ୍ତତା ଭିତରେ ଛୁଆକୁ ଧରିକି ମେଡ଼ିକାଲକୁ ଆସିଛୁ। କ୍ଷେତ୍ରରେ
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଦେଖନ୍ତୁ, ଆପଣଙ୍କର ଯାହା ପ୍ରତିକ୍ରିୟା ରହୁଛି।
ଯେତେବେଳେ ସ୍କୁଲ ଗେଟ୍, ସେ ଗେଟ୍ ପର୍ଯ୍ୟନ୍ତ ନିଜେ ଚାଲିକି ଆସିଲା, ଅଟୋରେ ବି ଚଢ଼ିଲା ଏବଂ ତାକୁ ବାଟ ସାରା ସେ ଆମ ସହିତ କଥା ହେଉଥାଏ। ଏବଂ ଯେତେବେଳେ ମେଡ଼ିକାଲ ଗେଟ୍ ପାଖରେ ପହଞ୍ଚିଲୁ, ହଠାତ୍ ତାର ସେନ୍ସ ଆଉଟ୍ ହେଲା।
ସେ ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ଆପଣଙ୍କୁ ଷ୍ଟାଫକୁ ବ୍ଲେମ୍ କରୁଛନ୍ତି, ଯେହେତୁ ଗୋଟେ ସ୍ୱାସ୍ଥ୍ୟ ବିଗିଡ଼ିଲା ଝିଅର, ପୁଣି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ଆପଣ ନିଜେ କହିଲେ ଯେ ମେଡ଼ିକାଲକୁ ଆଣିଛନ୍ତି।
ନା ନା ନା, ସନ୍ଧ୍ୟାରେ କାଲି ସକାଳୁ ହେଇଥିଲା, ଆମେ ଆଣିଛୁ।
ଆଣିଛନ୍ତି, କିନ୍ତୁ ପରିବାର ତରଫରୁ ଖବର କାହିଁକି ଦିଆଗଲା ନାହିଁ, ସେମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସେମାନଙ୍କ ଅଭିଭାବକ କହିବା କଥା ଯେ ଆମେ ତାଙ୍କୁ ଜଣେଇନୁ। କିନ୍ତୁ ଆମର ଯେହେତୁ ତିନିଟା ଛାତ୍ରୀ ଆସିଥିଲେ, ତିନି ଜଣଙ୍କର ଅତି ସାଧାରଣ କଥା ହିଁ ଥିଲା, ଥଣ୍ଡା, ଜ୍ୱର ଆଉ ଗ୍ୟାଷ୍ଟ୍ରିକ୍। ତେଣୁ ଆମେ ଭାବିଲୁ ସେ ତ ଔଷଧ 2 ଦିନ ପାଇଁ ଲେଖିଛନ୍ତି, 2 ଦିନ ଔଷଧ ଖୁଆଇବୁ।
କିନ୍ତୁ ଏମିତି ଯେ ହେବ ଆମ ମନ ଭିତରେ ବି ଏଇ ନଥିଲା, ଏଇ ଭାବନା ହିଁ ନଥିଲା। ହଠାତ୍ ସକାଳ ହଉ ହଉ ଆମେ ଆଣିଛୁ ମେଡ଼ିକାଲକୁ।
ଆପଣଙ୍କ ତରଫରୁ କୌଣସି ଭୁଲ ହେଇନି?
ମୋର ଏଠି କିଛି ଭୁଲ ନାହିଁ, ମୋର ଷ୍ଟାଫ୍ ମାନଙ୍କର ବି ଭୁଲ ନାହିଁ। ଆମେ ଯେତେବେଳେ ଜାଣିଛୁ ସାଙ୍ଗେ ସାଙ୍ଗେ।
ସେମାନେ ତଦନ୍ତ ଦାବି କରୁଛନ୍ତି। ସେମାନେ ତଦନ୍ତ ଦାବି କରୁଛନ୍ତି ଘଟଣାର।
କରନ୍ତୁ, ଆଉ ସେଥିରେ ମୋର ଆଉ କିଛି କହିବାର ନାହିଁ। ମୁଁ ମୋର ଯେତିକି ପାରିବା କଥା, ଯାହା ମୋର କର୍ତ୍ତବ୍ୟ, ମୁଁ ସେତିକି କରିଛି।
ଡକ୍ଟର ଅର୍ଚ୍ଚନା ମଲ୍ଲିକ।
ଏ ଯେଉଁ ଆପଣଙ୍କ ରାବଣାଗୁଡ଼ା ମେଡ଼ିକାଲରୁ ବର୍ତ୍ତମାନ ଗୋଟେ ଖବର ଆସୁଛି ଯେ ଆଶ୍ରମ ସ୍କୁଲର ଜଣେ ଛାତ୍ରୀ ମୃତ ଘଟଣା।
ହଡ୍ଡାପୁଟ ହଷ୍ଟେଲରୁ ଛୁଆଟା ଟିଚର ନେଇକି ଆସିଲେ। ଛୁଆଟା ଆସିଲା ବେଳକୁ ହିଁ କ୍ଲିନିକାଲି ଡେଥ୍ ଥିଲା।
କେବେ?
ମାନେ ଆଜି ସକାଳୁ 8:45 ଆରାଉଣ୍ଡରେ ଆସିଲେ, ବଟ୍ ଯେହେତୁ ସେ ଇମିଡ଼ିଏଟ୍ ନେଇକି ଆସିଥିଲେ, ଆମେ ତାଙ୍କୁ ରିଭାଇଭ୍ କରିବାକୁ ଚେଷ୍ଟା କଲୁ, ଅକ୍ସିଜେନ୍ ଦିଆହେଲା, ସକ୍ସନ୍ କରାହେଲା, ବଟ୍ ଛୁଆ ଆକ୍ଚୁଆଲି କ୍ଲିନିକାଲି ଡେଥ୍ ଥିଲା। ତ ତାପରେ ଡିକ୍ଲେୟାର କରିଦିଆହେଲା, ଇନଫର୍ମ କରିଦିଆହେଲା ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଟିଚରକୁ।
କେତେବେଳେ ଆଣିଲେ, କେତେବେଳେ ମୃତ ହେଲା?
8:45 ଆରାଉଣ୍ଡରେ ଆଣିଥିଲେ, ଅଟୋରେ ନେଇକି ଆସିଥିଲେ। ଆସିଲା ବେଳକୁ ଛୁଆର କିଛି ସେନ୍ସ ନଥିଲା, କିଛି ଭାଇଟାଲ୍ସ ହିଁ ନଥିଲା।
ହୁଁ ହୁଁ
ତାପରେ ରିସସିଟେଟ୍ କରାଗଲା, ନର୍ମାଲ ପ୍ରୋସିଜର ଯେମିତି ଆମର କରାଯାଏ। ତାଙ୍କର ବ୍ରିଦିଂ ଡିଫିକଲ୍ଟି କ'ଣ ହେଉଥିଲା ସେୟା କରିକି ନେଇକି ଆସିଥିଲେ, ବଟ୍ ଆଣିଲା ବେଳକୁ ଆକ୍ଚୁଆଲ ଛୁଆ ନଥିଲା।
କ'ଣ ସାର୍, କ'ଣ ତାର ପ୍ରୋବ୍ଲେମ୍ ଥିଲା ମ୍ୟାଡ଼ାମ୍ ତାର?
ଆଇଦର କଞ୍ଜେନିଟାଲ ଡିଜିଜ୍ କିଛି ଥାଇପାରେ କି ନହେଲେ ଯଦି ଛୁଆ ଅଲଗା କ'ଣ କାରଣ ଥିବ, ବଟ୍ କାଲି ତ ଛୁଆ ଭଲ ଥିଲା। ଆଜି ସକାଳେ ବି ତାଙ୍କ ଟିଚର କହୁଛନ୍ତି ଯେ ଚାଲିକି ଆସିକି ଅଟୋରେ ବସିଛି ବୋଲି। ତମେ ରିଜନ୍ ତ ଆମେ ଜାଣିନୁ, କାରଣ ଆମ ପାଖରେ କିଛି ପ୍ରିଭିୟସ୍ ରିପୋର୍ଟ ନାହିଁ। କିଛି ପେରେଣ୍ଟସ୍ ଜାଣିଥିବେ ଯେ ଅଲଗା ଆଗରୁ କିଛି ରୋଗ ଥିବ, କିନ୍ତୁ ଛୁଆ ବାସ୍ ମାନେ ଆଣିଲା ବେଳକୁ ହିଁ କ୍ଲିନିକାଲି ଡେଡ୍ ଥିଲା।
କାଲି କେତେବେଳେ ସାର୍, କାଲି ମେଡ଼ିକାଲରେ କ'ଣ ପାଇଁ ଆସିଥିଲା ସେ? କ'ଣ ଗ୍ୟାଷ୍ଟ୍ରିକ୍ ନା କ'ଣ ଥିଲା?
ତାଙ୍କ ଟିଚର କହୁଛନ୍ତି ଯେ ସେ କାଲି ଗ୍ୟାଷ୍ଟ୍ରାଇଟିସ୍ ପାଇଁ ଛାତି ଜଳଉଛି, ପେଟ ବଥା ହେଉଛି ବୋଲି ନେଇକି ଆସିଥିଲେ, ବଟ୍ ତା ପାଇଁ ନର୍ମାଲ ମେଡ଼ିସିନ ଦିଆହେଇଥିଲା, ତାପରେ ଛାଡ଼ି ବି ଯାଇଥିଲା। ତାପରେ ଆଣ୍ଟାସିଡ୍ ନର୍ମାଲ ମେଡ଼ିସିନ ନେଇକି ସେ ଯାଇଥିଲେ।
ଦେଖନ୍ତୁ ମ୍ୟାଡ଼ାମ୍, ସେ ଟିଚର ବି କହୁଛନ୍ତି ନର୍ମାଲ ଥିଲା, ଆପଣମାନେ ବି କହୁଛନ୍ତି ଯାହା ତାର ନର୍ମାଲ ଥିଲା, କିନ୍ତୁ ଜୀବନ ପଳେଇଲା।
ମେ ବି ତାର କିଛି କଞ୍ଜେନିଟାଲ ରୋଗ ଥାଇପାରେ। ତ ଏବେ ତ ଫରୱାର୍ଡ଼ କରାହେଇଛି, ପୋଲିସ ଇନଫର୍ମେସନ୍ ଦିଆହେଇଛି, ସେ ତାଙ୍କର ଯାହା ନେସେସରି ପ୍ରୋସିଜର କରେଇବେ ଆଉ।
ଆପଣ।